ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀଠାରୁ ଭାରତମାଳା ପରେ ବିଭିନ୍ନ ଇଟାଭାଟିକୁ ଟ୍ରାନ୍ସପୋର୍ଟ କରୁଥିବା ଫ୍ଲାୟାସ୍ ବୋଝେଇ ଟିପର ଓଭରଲୋଡିଂ କରିନେଉଥିବା ବେଳେ ରାସ୍ତାଘାଟରେ ପଡ଼ି ଧୂଳିରେ ରାସ୍ତାରେ ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିବା ଟିକିରି ବସ୍ତି ବାସିନ୍ଦାଙ୍କ ସହ କିଛି ଗ୍ରାମବାସୀମାନେ ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଛି। ତେବେ ଟିକିରି ଗୋଟିଏ ଛୋଟିଆ ମାର୍କେଟ ହୋଇଥିବା ବେଳେ ଟିକିରି ମାର୍କେଟ ଦେଇ ସବୁବେଳେ ପ୍ରାୟ ପ୍ରାୟାସ୍ ବୋଝେଇ ଟିପର ସହ ଭାରୀ ଯାନ ଯାତାୟାତ କରୁଥିବା ବେଳେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଉତ୍କଳ ଆଲୁମିନା କମ୍ପାନୀରୁ ରାୟଗଡ଼ା ଅଭିମୁଖେ ବିଭିନ୍ନ ଇଟାଭାଟିକୁ ନେଇଯାଉଥିବା ଓଭରଲୋଡିଂ ପ୍ରାୟାସ୍ ରାସ୍ତା ତଳେ ପଡ଼ି ଗାଁ ଗହଳିକୁ ଉଡ଼ିଯାଇ ଲୋକଙ୍କର ଖାଇବା ପିଇବା ପାଣିରେ ପଡ଼ିବା ଫଳରେ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ସେହିପରି ଟିକିରିସ୍ଥିତ ଦୁଡୁକାବାହାଲ ପଞ୍ଚାୟତ କାଳିଆପଡ଼ା ଗ୍ରାମରେ କୋଷ୍ଟିକ୍ ଏସିଡ୍ କେମିକାଲ ପରି ମାରାତ୍ମକ କେମିକାଲରୁ ତିଆରି ହେଉଥିବା ଫ୍ଲାୟାସ୍ ରାସ୍ତାରେ ପଡ଼ି ଖାଇବା ଓ ପିଇବା ପାଣିରେ ପଡ଼ିବା ଫଳରେ ବିଭିନ୍ନ ରୋଗରେ ପୀଡ଼ିତ ହେବାର ଅଭିଯୋଗ କରିଛନ୍ତି କାଳିଆପଡ଼ା ଗ୍ରାମବାସୀମାନେ। ତେବେ ସେହିପରି ଆଜି କାଳିଆପଡ଼ା ଗ୍ରାମବାସୀମାନେ ଏହାର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ମୁଖ୍ୟ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟକୁ ନେଇ ଉତ୍କଳ କର୍ମଚାରୀ ଓ ଟ୍ରାନ୍ସପୋର୍ଟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା।
ଡୋଷ୍ଟ ଗୁଣ ମାନେ ଆଲମିନା ଉତ୍କଳରୁ ଆସିକିନା ରାସ୍ତାରେ ମାନେ ପଡ଼ିଯାଉଛି। ସେଇଟା ପଡ଼ିକିନା ଆମ ଘରେ ପାଣିରେ, ଭାତରେ, ତରକାରୀ ଲଗେ ମାନେ ପଡ଼ିଲେ ବେଲେ ସେଇଟା ଆମ ଆଉ ରୋଗ ବାସା ହେଉଛି। ଆମେ ବୁଝବ ନା ନାଇଁ, ଟିକେ କମ୍ କରି ଆଣ। କମ୍ କରି ଆଣିବାରୁ ଆମେ କିଛି କହିବୁ ନାହିଁ। ଯଦି ଫୁଲ୍ କରି ଆଣିଲେ ବେଲେ ଆମେ ରାସ୍ତା ଘାଟ ଯାକ ବନ୍ଦ କରିବା ପାଇଁ ଆମର କାଲିଆପଡ଼ା ଗ୍ରାମବାସୀ ଦରକାର ପଡ଼ିଲେ ରାସ୍ତା ବନ୍ଦ କରିବୁ।
କାଳିଆପଡ଼ା ବାସିନ୍ଦା ଅଟେ। ମୋ ନାଁ ସୁନ୍ଦରଲାଲ ନାୟକ। ଆଉ ଉତ୍କଳ ଗ୍ରାମ ଉତ୍କଳରୁ ଯେଉଁ ଗାଡ଼ି ଯାକ ଯାଉଛି, ଡଷ୍ଟ ଧରିକରି ଆଉ ଓଭରଲୋଡ଼ କରି କରି ନେଉଛନ୍ତି। ଯେଉଁ ହମ୍ପସ ଗୁଡ଼ାକ ଅଛି କାଳିଆପଡ଼ାରେ, ସେଠି ପଡ଼ିଯାଉଛି। ପଡ଼ିଯିବାରୁ ଗାଡ଼ି ଘୋଡ଼ା ଉଡ଼ିଲା ପରେ ଡଷ୍ଟ ଶୁଖି ଯାଇକରି ଯେଉଁ ଘରେ ଯାକ ପଶି ଯାଉଛି, ରୋଡ଼ ସାଇଡ଼ରେ ଭାତ ସାଗରେ ପଡ଼ିଯାଉଛି। କିନ୍ତୁ ସେଇଟା ଦେହରେ ବି ପଡ଼ିଲେ ନାହିଁ, କୁଣ୍ଡିଆ ଫୁଣ୍ଡିଆ ହେଇଯାଉଛି। ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ଯଦି ଏଟାକୁ ପ୍ରଶାସନ ଯଦି ବନ୍ଦ ଯଦି ନ କରିବେ, କାଳିଆପଡ଼ା ଗ୍ରାମବାସୀ ଆମେ ରୋଡ଼ ଜାମ୍ କରିବା ପାଇଁ ବାଧ୍ୟ ହେବୁ। ଉତ୍କଳ ଆଲୁମିନା ଯଦି ଏଟାକୁ ଷ୍ଟେପ୍ ଯଦି ନ ନେବେ, ଆମେ ଗ୍ରାମବାସୀ ବାଧ୍ୟ ହେବୁ ଯେ ରୋଡ଼ ଜାମ୍।
ମୋର ନାଁ ଲିଙ୍ଗରାଜ ନାୟକ, ଟିକିରି।
ଆଜି ଗାଡ଼ି ମଟର ଜାମ୍ କରାଯାଇଛି ଟିକିରି।
ଆଜି ଜାମ୍ କରାହଉଛି ବୋଲେ ଯୋଉ ଆମର ଆସମଲ ଯାଉଛି, ଗାଡ଼ି ଜରି ପକାଇ ନାହିଁ କି କିଛି ନାହିଁ, ରାସ୍ତାଘାଟ ଯେମିତି ଉଡ଼ୁଛି, ପାଣି ଟିକେ ରାସ୍ତାରେ ପଡ଼ୁନାହିଁ। ଯେଉଁ ଅବସ୍ଥାରେ ଅଛୁ, ସେମାନେ ରାତି ଚଳାଇବା କଥା ଦିନରେ ଚଳାଉଛନ୍ତି। ଛୋଟ ରାସ୍ତାରେ ଲୋକ ସ୍କୁଲ ଫିସ୍କୁଲ ପିଲାମାନେ ଯାଉଛନ୍ତି, ଲୋକ ଆସା ଯାହା ହେଉଛି, ବହୁତ ବିପଦରେ ଆମେ ଅଛୁ, ଶୁଣିଲେ କି? ସେଇଟା ପାଇଁ ଆମେ ଗାଡ଼ି ଏତେ ପାଣି କାହିଁକି ପକାଇ, ଏତେ ଗାଡ଼ି ପିଟି କରି ପଳାଇ ଯାଉଛନ୍ତି, ଘର ଦ୍ୱାର ଯୋଉ ଧୁଲି ମୁରଲି ହେଇଯାଉଛି।
ଆଚ୍ଛା, ଆସ୍ ଯୋଉଟା ଯାଉଥିଲେ ରାତିରେ ଯିବା କଥା, ଦିନ ବେଳେ ଯାଉଛି। ଲୋକଙ୍କ ଧନ ଜୀବନ ଏବଂ ପରିବେଶକୁ ଉତ୍କଳ କମ୍ପାନୀ ଧ୍ୟାନ ଦେଉନାହିଁ କି ଆଜ୍ଞା?
କମ୍ପାନୀ କାହାକୁ ପଚାରୁନାହିଁ ଆଜ୍ଞା। ଧ୍ୟାନ ଦେବା କଥା କ'ଣ? ପାଣି ଟିକେ ପକାଉନି ରାସ୍ତାରେ ଆଜ୍ଞା। କାହାକୁ ପଚାରୁଛି କମ୍ପାନୀ?
ପ୍ରଶାସନ ଜାଣିଛନ୍ତି କି? ଏଥିପ୍ରତି ଧ୍ୟାନ ଦେଇଛନ୍ତି ପ୍ରଶାସନ?
ଜାଣିଛନ୍ତି କି ଶୋଇଛନ୍ତି, ଚୁପ୍ ହେଇଛନ୍ତି, ସେ ଭଗବାନଙ୍କ ଜଣା, କାହାକୁ ଜଣା ନାହିଁ। ଆମେ ଯେମିତି ଧୂଳି ମାଟି ଖାଉଛୁ, ତାଙ୍କର କିସ୍ ଅଛି?
ଆଚ୍ଛା, କ'ଣ କରାଯିବ ପରବର୍ତ୍ତୀ ସମୟରେ କହିବେ?
ସେଟା କ'ଣ କରାଯିବ ବୋଲେ ଆଜ୍ଞା, ସେଟା ଗୋଟେ ଡିସାଇଡ୍ କରିକି ପାଣି ପୁଣା ପକାଇବେ, ରାତିରେ ଗାଡ଼ି ଚଲାଇବେ, ଦିନ ବେଳେ 10 ଚକିଆ 15 ଚକିଆ ଗାଡ଼ି ଚଲାଇବାଟା ବନ୍ଦ କରାଯିବ, ସେଟା ଭଲ ହେବ।
ଆଜିକୁ 15ରୁ 18 ବର୍ଷ ହେଲାଣି ଉତ୍କଳ କମ୍ପାନୀ ଏ ରାସ୍ତାରେ ଗାଡ଼ି ଚଲେଇଛି। କେମିତି ଚଲେଇଛି ଆଜ୍ଞା? ଏମିତି ଏକା ଚଲେଇଛି ନା ଆଉ?
ଏମିତି ଏକା ଚଲାଉଛି। ତାଙ୍କର ନିୟମ ନାହିଁ ଯେ ରାସ୍ତାରେ ଚଳାଇବା ପାଇଁ ସେ ଗାଡ଼ି, ଏ 18 ଚକିଆ 20 ଚକିଆ ଗାଡ଼ି ମାତ୍ର ସେମାନେ ଡରା ମରା କରି ଚଲାଉଛନ୍ତି।
ଧନ୍ୟବାଦ ଆଜ୍ଞା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।